ପାରାଦ୍ୱୀପ ତାରିଣୀଗଡା ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଟ୍ରକ୍ ଚାଳକଙ୍କ ବେପରୱା ଗାଡ଼ି ଚାଳନାକୁ ନେଇ ଚାଲିଯାଇଛି ଏକ ନିରୀହ ଜୀବନ। 18 ବାଙ୍କିରୁ ଦୋଛକି ଆଡ଼କୁ ଆସୁଥିବା OD 21 F 622 number ବିଶିଷ୍ଟ ଟ୍ରକ୍ଟି ଦ୍ରୁତ ଗତିରେ ଆସି ସାମ୍ନାରୁ ଯାଉଥିବା OD 05 E 2198 number ବିଶିଷ୍ଟ ବାଇକ୍କୁ ଘୋଷାଡ଼ି ଘୋଷାଡ଼ି ଫୁଟପାଥ ଉପରେ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପାରାଦ୍ୱୀପ ଆଦର୍ଶ ଥାନା ପୁଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ମୃତ୍ୟୁବରଣ କରିଥିବା ବାଇକ୍ ଚାଳକଙ୍କ ଘର ନାଉଗାଁ ଅଞ୍ଚଳରେ ହୋଇଥିବା ବେଳେ ସେ ତାରିଣୀଗଡ଼ା ଗିରିଧାରୀ ଛକରେ ରହୁଥିବା ନେଇ ଖବର ହସ୍ତଗତ ହୋଇଛି। ମୃତକଙ୍କ ନାମ ସରବା ହାତୀ ବୋଲି ସୂଚନା ମିଳିଛି। ସେ ଟ୍ରକ୍ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ନେଇ ସ୍ଥାନୀୟ ଲୋକଙ୍କଠାରୁ ଖବର ମିଳିଛି। ପାରାଦ୍ୱୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, BE news Odisha.